ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ମୁଁ ଆଜି ଏଇ ଭିଡ଼ିଓଟା ବନାଉଛି ଆଉ ଏଇଠି ପଦାରେ ବନାଉଛି, ଦେଖନ୍ତୁ ଗେଟ୍ ପାଖରେ, କାରଣ ମୋ ଝିଅ ଯଦି ଶୁଣିବ ମନ ଦୁଃଖ କରିବ, ତ ସେଥିପାଇଁ ମୁଁ ଏଇଠି ବନାଉଛି। ଦେଖନ୍ତୁ, କିଛି ଦିନ ତଳେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ସେତେବେଳେ ଏମିତି କମେଣ୍ଟ ମୋତେ ଆସିଥିଲା ମୋ ପୁଅକୁ ନେଇକି, ମୋତେ ନେଇକି ଦୁନିଆ କମେଣ୍ଟ ସବୁ ଆସିଥିଲା। ମୁଁ କିଛି ସେଗୁଡ଼ା ସବୁ ଇଗ୍ନୋର କରିଥିଲି, ମୁଁ ମୋର ଭିଡ଼ିଓ ବନେଇ ସାରିଥିଲି। କିନ୍ତୁ ଏବେ ସେଇ ପିଲା, ସେଇ ପର୍ଟିକୁଲାର ସେଇ ପିଲା ଯିଏ କମେଣ୍ଟ କରିଥିଲେ ମୋତେ 4 ମାସ 5 ମାସ ତଳେ, ସେଇ ପିଲା ମୋ ଚ୍ୟାନେଲରେ ଆଉ କମେଣ୍ଟ ନ କରିକିନା ଅଦର ଚ୍ୟାନେଲ୍, ମୋତେ ଯିଏ ସପୋର୍ଟ କରୁଛନ୍ତି ସେଇମାନଙ୍କ ଚ୍ୟାନେଲରେ ଯାଇକି କମେଣ୍ଟ କରୁଛନ୍ତି, ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି ଯେ ଏ ସ୍ତ୍ରୀ ଲୋକଟା ଟାଙ୍ଗିର ଆଉ ବହୁତ ଡେଞ୍ଜରିୟସ୍ ସ୍ତ୍ରୀ ଲୋକ, ଆଉ କ'ଣ ମ ସ୍ତ୍ରୀ, ସରି, ପୁଅକୁ ବକରା ବନେଇକି ଭ୍ୟୁଜ୍ ନେଉଛି ଆଉ ତାର ଆଉ ଗୋଟିଏ ବୟଫ୍ରେଣ୍ଡ ଅଛି, ଏମିତି ଏମିତି ସବୁ। ତ ମୁଁ ସେଇ ଚ୍ୟାନେଲ୍ ନାଁ କହିବାକୁ ଚାହୁଁନି, କାରଣ ସିଏ ଆଗରୁ, ସେ ଚ୍ୟାନେଲ୍ ଓନର୍ ଯିଏ, ସେ ଆଗରୁ ମନା କରିସାରିଛନ୍ତି ମୋ ଚ୍ୟାନେଲ୍ ନାଁ କି ମୋ ଥମ୍ବନେଲ୍ କିଛି ବି ୟୁଜ୍ କରିବାକୁ। ତ ମୁଁ ମୋ ୟୁଜ୍ କିଛି ବି ୟୁଜ୍ କରିକିନା ମୋ ଚ୍ୟାନେଲ୍କୁ ଖତରାରେ ପକାଇବାକୁ ଚାହୁଁନି। ଯେହେତୁ ତାଙ୍କ ଓନର୍ ଏଥିପାଇଁ ରାଜି ନୁହନ୍ତି, ତାହେଲେ ମୁଁ ବି ସେଇଟା କରିବା ଠିକ୍ ନୁହଁ। ଖାଲି ଆପଣମାନେ ଶୁଣନ୍ତୁ, ମୋତେ ଜଣଙ୍କ ଠାରୁ ଇନଫର୍ମେସନ୍ ମିଳିଲା, ମୁଁ ବି ଜାଣିନଥିଲି, ଆଉ ଜଣେ ଭଉଣୀଙ୍କଠୁ ମୁଁ ଇନଫର୍ମେସନ୍ ମିଳିଲା। ସେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ଲୋକ ସିଏ। ତ ମୁଁ ଯାଇ ଦେଖିଲି ଏମିତି ଏମିତି କମେଣ୍ଟ। ତ ମୁଁ ଗୋଟେ ମାନେ ଆପଣଙ୍କ ଆଗରେ କହିଦେବାକୁ ଚାହୁଁଛି କି ମୋ ଭବିଷ୍ୟତ ଭିତରେ ଆପଣ ଚିନ୍ତା କରିବା ଦରକାର ନାହିଁ। ଯିଏ ବି ଏଇ କମେଣ୍ଟ ଦେଇଛ, ତ ମାନେ ତୁମକୁ ତମେ କହିବାର ଯୋଗ୍ୟତା ତୁମର ନାହିଁ, ତୋତେ ତୁ କହୁଛି। ଯିଏ ବି କମେଣ୍ଟ ଦେଇଛୁ, ତୁ ମାନେ ମାଇଣ୍ଡରେ ମାନେ ପୁରା ମାନେ ସେଟ୍ କରିନେ ଯେ ମୋ ସ୍ୱାମୀ ସହିତ ମୁଁ 16 ବର୍ଷ ରହିଲିଣି, ହେଲା, ଆଉ ବି ଯଦି ଭଗବାନ ବି ଯଦି ଚାହିଁବେ ମୁଁ ରହିବି, କାରଣ ମୋର ଆୟୁଷ ବହୁତ କମ୍। ଯଦି ଭଗବାନ ବି ଚାହିଁବେ ମୁଁ ତାଙ୍କ ସାଙ୍ଗରେ ଜୀବନ ସାରା ରହିବି। ତେଣୁ କରିକି ମୋ ମାନେ ମୋ ବୟଫ୍ରେଣ୍ଡ କି ମୋ ଲଭର କି ମୋ କେଉଁଠିକି ନେଇକି ତୋର ଏତେ ଚିନ୍ତା କରିବା ଦରକାର ନାହିଁ, କାରଣ ମୋ ସ୍ୱାମୀ ଅଛନ୍ତି ସେସବୁ ଚିନ୍ତା କରିବାକୁ, ଆଉ ମୋ ସ୍ୱାମୀ ଜାଣିଛନ୍ତି ମୁଁ କ'ଣ, ମୁଁ କେତେ ଭଲ କେତେ ମନ୍ଦ। ତେଣୁକରି ତୁ ସବୁ ସେଗୁଡ଼ା ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ଆଉ ରହିଲା ଆମର ସାଇ କଥା, ଯେ ଏମିତି ବିକଳାଙ୍ଗ ପିଲାକୁ ନେଇକି ବକରା ବନେଇକି ଭ୍ୟୁଜ୍ କମାଉଛି, ଯେ ଏମିତିଆ ବିକଳାଙ୍ଗ ପିଲାକୁ ନେଇ ଭ୍ୟୁଜ୍ ମାନେ ବକରା ବନେଇକି ଭ୍ୟୁଜ୍ ବଢ଼ଉଛି, ତାହେଲେ ଭାଇ ତୁ ବୋଧେ ଜାଣିନୁ, ଭାଇ ବି ତୁ କହି ମାନେ ଶୁଣିବାର ଯୋଗ୍ୟ ତୋର ନୁହଁ, ତୁ ନୁହଁ। ତୁ ବୋଧେ ଜାଣିନୁ ମୋ ଏବାଉଟ୍ରେ, ତୁ ବୋଧେ ମୂର୍ଖଟା, ମୋତେ ଲାଗୁଛି ତୁ ମୂର୍ଖଟା, ନିହାତି ମୂର୍ଖଟା। ମାନେ ମୋ ଏବାଉଟ୍ରେ ଅଛି ଦେଖିଛୁ ଯେ ମୁଁ ୟୁଟ୍ୟୁବ୍ କେବଳ କରୁଛି ମୋ ପୁଅ ପାଇଁ। ମୁଁ କେବଳ ୟୁଟ୍ୟୁବ୍ ମୋ ପୁଅ ପାଇଁ ହିଁ କରୁଛି, ଅନ୍ୟ କୌଣସି ଉଦ୍ଦେଶ୍ୟ ମୋର ୟୁଟ୍ୟୁବ୍କୁ ଆସିବାର ନାହିଁ, ହେଲା, କେବଳ ମୋ ପୁଅ ପାଇଁ। କାରଣ ତୋରି ଭଳିଆ କେତେକଟି ଅଛନ୍ତି ସମାଜରେ ଯିଏକି ମାନେ ଏଇଭଳିଆ ସ୍ପେଶାଲ୍ ପିଲାମାନଙ୍କୁ ବିକଳାଙ୍ଗ କହିକିନା ମାନେ ବହୁତ ନିମ୍ନ ସ୍ତରକୁ ନିଅନ୍ତି। ଆରେ ତୁ କ'ଣ ବୁଝିବୁ? ତୋ ନିଜ ହୃଦୟ ମନ ମୁଣ୍ଡ ହେଉଛି ବିକଳାଙ୍ଗ। ତୁ ଗୋଟେ ମାନେ ପୁରା ସୁସ୍ଥ ସବଳ ପିଲାଟେ ନା, ତୁ ମଦ ପିଉଛୁ, ପର ପଇସାରେ ମଦ ପିଉଛୁ, ଗାଡ଼ି ଚଲାଉଛୁ, ପାଠ ସାଠ ନାହିଁ, କିଛି ନାହିଁ, ପର ଝିଅକୁ କମେଣ୍ଟ ମାରିବା, ଏଇସବୁ ଗୁଣ ତୋର ନା। ଆଉ ତୁ ଟିକେ ଆଖି ଖୋଲିକି ଟିକେ ବୁଲିଆ, ତୋ ଭଳିଆ ସୁସ୍ଥ ସବଳ ପିଲା କ'ଣ କରୁଛନ୍ତି ଆଉ ଏ ବିକଳାଙ୍ଗ ପିଲା କ'ଣ କରୁଛନ୍ତି ଯାହା ଦେଖିବୁ। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର୍ ହେଉଛନ୍ତି ଜଣେ ଅନ୍ଧ, ଅନ୍ଧ ସିଏ ହେଉଛନ୍ତି ଆଜି ଗଭର୍ଣ୍ଣମେଣ୍ଟ କଲେଜର, ସରି, ଗଭର୍ଣ୍ଣମେଣ୍ଟ ସ୍କୁଲର ଗୋଟେ ଟିଚର୍। ମୁଁ ଦେଖିଛି ତାଙ୍କୁ, ତାଙ୍କ ନାଁ ସୁଶ୍ରୀ। ଆଉ ଆମର ତୁ ଏ ଟାଙ୍ଗିର ପିଲା ବା, ତୁ ଟିକେ ଦେଖି ଆସିବୁ ଗ୍ରାମ୍ୟ ବ୍ୟାଙ୍କରେ ଯାଇକି ଫିଲ୍ଡ ଅଫିସର୍ ଅଛନ୍ତି ଆମର ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ଜାଣିପାରୁଛୁ ତ? ତେଣୁକରି ଗୋଟେ ଆଜି ହଉ ମାନେ ସେଇ ବିକଳାଙ୍ଗ ପିଲା ହେଉଛି ଇଣ୍ଟରନ୍ୟାସନାଲ୍ ଗୋଲ୍ଡ ମେଡ଼ାଲିଷ୍ଟ ଯିଏ। ତୁ କ'ଣ କେଇଟା ମେଡ଼ାଲ୍ ପାଇଛୁ, କେଉଁଥିରୁ ପାଇଛୁ ଜାଣିଛୁ? ତୁ ଏଇମାନଙ୍କୁ ଏଇସବୁ କରିକି ଇଏ କରିବା ଛାଡ଼େ। ତୁ ପୁଣି ତୋର ସସାସ ଅଛି ମୋ ଚ୍ୟାନେଲରେ କମେଣ୍ଟ ନ କରି ଅନ୍ୟ ଚ୍ୟାନେଲ୍, ଅଦର ଚ୍ୟାନେଲରେ ଯାଇ କମେଣ୍ଟ କରୁଛୁ, ଯିଏ ମୋତେ ସପୋର୍ଟ କରୁଛନ୍ତି। କହିସାରିଛୁ ମୋ ପୁଅକୁ ଭୂତ ଆଉ ଇଏ। ଆଉ ସେଥିରେ ବି ଜଣେ ଭଉଣୀ କମେଣ୍ଟ ଦେଇସାରିଛନ୍ତି, "Beauty is not with face, it is with heart." ସେଭଳିଆ ହାର୍ଟ ତୋର କାହିଁରେ ବାବା?
ତ ତେଣୁକରି ତୋତେ ମୁଁ କିଛି ବେଶୀ କହିବାକୁ ପସନ୍ଦ କରୁନି। ଆଉ ମୋ ପୁଅକୁ ଯେଉଁମାନେ ବି ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦେଉଛ, ମୁଁ ତାଙ୍କ ପାଖରେ ଋଣୀ, ଚିର ଋଣୀ। ଆଉ ମୁଁ ବି ମାନେ ଯେତେବେଳେ ମୋ ପୁଅ ଜନ୍ମ ହେଲା, ବିଶ୍ୱାସ କରିବେନି, ମୁଁ ବି ସେତେବେଳେ ପୁଅକୁ ନେଇକି ବ୍ୟସ୍ତ ଥିଲି। ଆଉ ଯେ ଏମିତି ହେଲା, ସେମିତି ହେଲା, ଏମିତି ନେଇ ବ୍ୟସ୍ତ ଥିଲି। ସେତେବେଳେ ବହୁତ ବଡ଼ ସପୋର୍ଟର ମୋର ଥିଲେ ମୋ ସ୍ୱାମୀ, ଯେ କ'ଣ ହେଲା ସେଇଠୁ, ଆଉ ଯେମିତି ହେଇଛି ଆମେ ତାକୁ ମାନେ ତା'ର ସେବା ଯତ୍ନ କରିବା ନା। ତ ଯେଉଁ ବକରା କହୁନୁ କି ମୋ ପୁଅକୁ ମୁଁ ଠାକୁର ଭାବି ସେବା କରୁଛି। ତୁ ଜାଣିପାରିବୁନୁ ରେ ମୂର୍ଖ, ତୋର ସେ ମାନେ ପାଷାଣ୍ଡ ତୁ, ତୋର ସେ ନାହିଁ ଜ୍ଞାନ, ତୁ ଜାଣିପାରିବୁନୁ ହେଲା। ତୋରି ଭଳିଆ କେଇଟା ଅଛନ୍ତି, ତୁ ଏକା ନୁହଁ, ତୋରି ଭଳିଆ ଦୁଇ ଚାରିଟା ଅଛନ୍ତି ଯିଏକି ଫାଲତୁ କମେଣ୍ଟ କରନ୍ତି। ସେ କମେଣ୍ଟକୁ ମୁଁ ପସନ୍ଦ କରେନି। ଆଉ ହଁ, ଏଇଟା ମୁଁ ଆଜି ସିଓର ହେଇଗଲି, ତୁ ମୋ ଭିଡ଼ିଓ ଦେଖୁଛୁ। ଆଉ ମାନେ କ'ଣ କହିଲୁ, ତୁ ଏଇଟା ବି ଜାଣିଛୁ, ତୁ 2 ବର୍ଷ ହେଲା ଚ୍ୟାନେଲ୍ ଖୋଲିକି ବସିଛୁ, 2ଟା ଭିଡ଼ିଓ ଅପଲୋଡ଼ କରୁଛୁ, କିଛି ବି ଭ୍ୟୁଜ୍ ନାହିଁ, 120, 130 ଭ୍ୟୁ। ଆଉ ତୁ ସେଇଥିପାଇଁ ଈର୍ଷା ବି କରୁଛୁ, ଏଇଟା ବି ମୁଁ କନଫର୍ମ ହେଇଗଲି। ଆଉ ପ୍ଲିଜ୍ ଭିଉଅର୍ସ, ମୋ ମାନେ ଏଇ କଥାଟା କେବଳ ମୋ ମାନେ ଯିଏ ଗୋଟେ ମୋ ପୁଅକୁ ମାନେ କ'ଣ କହିଲ ବିକଳାଙ୍ଗ ଭଳିଆ ଶବ୍ଦ ପ୍ରୟୋଗ କଲା, ସେଥିପାଇଁ ତା ପାଇଁ ଏସବୁ କଥା କହିଲି। ଆଉ ଯଦି ଆପଣମାନଙ୍କୁ ମୁଁ ଭଲ ଲାଗୁଥାଏ, ମୋ ପିଲା ଭଲ ଲାଗୁଥାଏ, ତ ପ୍ଲିଜ୍ ମୋତେ ସପୋର୍ଟ ନିହାତି କରିବେ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଏବେ ପାଇଁ ରଖୁଛି, ନମସ୍କାର।